ଆମେ ଅଛୁ ଏବେ ତିହିଡ଼ି ବ୍ଲକ ଅଚକ ପଞ୍ଚାୟତ ନନ୍ଦପୁର 11 ନମ୍ବର ୱାର୍ଡ଼ରେ। ୟେସ୍ ବାତ୍ୟା ଚାଲିଗଲା, କିନ୍ତୁ ଲୋକଙ୍କ ମନରେ ଡର, ଭୟ ଆଉ କଷ୍ଟ ଦେଇଗଲା। କେଉଁ ଜାଗାରେ ଦେଖିବାକୁ ମିଳୁଛି ଘର ଭାଙ୍ଗିଗଲା, ଆଉ କେଉଁଠି ଘର ଉପରେ ଗଛ ପଡ଼ିଯାଇଛି, ଆଉ କେଉଁଠି ଗଛ ସବୁ ରାସ୍ତା ଉପରେ ପଡ଼ିଯାଇଛି। ତ ଦେଖିବା ଆମେ ଜାଣିବା ୟାଙ୍କ ଠାରୁ ୟାଙ୍କର କ'ଣ ଘଟଣା ଘଟିଛି। ଆପଣଙ୍କ ପରିଚୟ?
ପରିଚୟ ତେନାଜୁରୁ ନନ୍ଦପୁର। ଆଉ ଆମେ କ'ଣ ପାଇଁ ଆମ ଘର ଭାଙ୍ଗିଗଲା, ଖାଇବା ପିଇବା ନାହିଁ, କ'ଣ କରିବା? କେହି ଦେଖିତେ ଆସୁନାହାନ୍ତି। ଆଉ ଗାଁ ଲୋକ ସବୁ ଆମକୁ ସାହାଯ୍ୟ କରୁଛନ୍ତି। କ'ଣ କରିବୁ?
ପ୍ରଶାସନ ଏବେ ଦେଖିବାକୁ ଆସିନାହାନ୍ତି?
ନା। କେହି ଆସିନାହାନ୍ତି।
ଆଉ
ଆମ ଗରିବ ଲୋକ, ଆମେ କ'ଣ କରିପାରିବୁ?
ଏ ଯୋଉ ବନ୍ୟା 2 ଦିନ ହେଲା, ବାତ୍ୟା ହେଲା ଯେ, ତମେ କୋଉଠି ଥିଲ?
କୋଉଠି ଏଇ ଗାଁ ଲୋକ ଘର ପାଖରେ ଥିଲୁ। କୋଉଠି ଥିଲୁ? ଘରର ତ ନାଇଁ ଅବସ୍ଥା, କୋଉଠି ରହିବୁ?
ଆପଣଙ୍କ ମାନେ ଖାଇବା ପିଇବା?
ଖାଇବା ପିଇବା 3 ଦିନ ହେଲା ଖାଇନାହାନ୍ତୁ ଆମେ।
ପ୍ରଶାସନ ଏତେ ଯାଏଁ ଦେଖି ଆସିନାହାନ୍ତି?
ନା। ନା।
ଆଉ ଆପଣ ସରକାରଙ୍କୁ କ'ଣ ଅନୁରୋଧ କରିବେ?
ଆମେ କ'ଣ ପାଇବୁ, କ'ଣ ଖାଇବୁ, କ'ଣ ରହିବୁ? ଆମ ଘର ନାହିଁ, ଦ୍ୱାର ନାହିଁ, କ'ଣ ନାହିଁ, କିଛି ନାହିଁ। ଆମ ଗରିବ ଲୋକ, ଆମେ କ'ଣ ପାଇଁ ରହିବୁ? କେମିତି ରହିପାରିବୁ ଆମେ?
ପରିଚୟ?
ପରିଚୟ ତାରଲି, ଘର ନନ୍ଦପୁର ଆଉ 11 ନମ୍ବର ୱାର୍ଡ଼ ଭିତରେ କିଛି ଲୋକ ବି ଅଛନ୍ତି। ଆମେ ଘର ଦୁଆର ଭାସିଗଲା, ତାପରେ ଭାଙ୍ଗି ବି ଗଲା, ଖୁଡ଼ି ପଡ଼ିଲା। କିଛି ଲୋକ ଖଳ ଲୋକ ବି ଆସିକି ପହଞ୍ଚିଲେ। ନାଳ ବି ଖୋଲା, ଗାଁର ପାଣି ନାଳ ଇନ୍ସପେକ୍ସନ୍ କଲେ, ହେଇଗଲା। ଆଉ ତାପରେ ଆଉ ତ ପ୍ରଶାସନ ବର୍ତ୍ତମାନ ବି କିଛି ଆସିଲା ବି ନାହିଁ, ବର୍ତ୍ତମାନ ସୁଦ୍ଧା ବି ଦେଖା ବି ନାହିଁ, ଆଉ କିଛି ବି ସାହାଯ୍ୟ ବି ମିଳିଲାନି ବର୍ତ୍ତମାନ ବି କ'ଣ ଏରିଆରେ।
ଆମେ ଆଜି ଦେଖିନୁ ନନ୍ଦପୁର 11 ନମ୍ବର ୱାର୍ଡ଼ରେ ମାନେ ଗରିବ ଲୋକ, ସେ ଖାଇବାକୁ ରହିତେ ବି ସେ ଖାଇପାରୁନାହାନ୍ତି। ଘର ଭାଙ୍ଗିଗଲା ଆଉ ପ୍ରଶାସନ ତରଫରୁ କିଛି ସାହାଯ୍ୟ ବି ମିଳିଲାନି ଏତେ ପର୍ଯ୍ୟନ୍ତ, କେହି ବି ଆସିକି ଦେଖିଲେନି। ଆଉ ମୁଁ ମୋ ତରଫରୁ ଅନୁରୋଧ କରୁଛି ସରକାର ଉପରେ, ପ୍ରଶାସନ ଉପରେ, ୟାଙ୍କୁ କିଛି ସାହାଯ୍ୟ ମିଳୁ। ତ ରିପବ୍ଲିକ୍ ଓଡ଼ିଶା 24 ନ୍ୟୁଜ୍, ତିହିଡ଼ି ବ୍ଲକରୁ ମଦିନା ବିବିଙ୍କ ରିପୋର୍ଟ।